କ୍ଷୀରିରା କି ଡାଲିରା? କ୍ଷୀରିରା। ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆମ ଗାଁ ଗୋବରାର ଆଜି ଯୋଉ ନିମବାହାଳି ସାହି ଅଛି, ନିମବାହାଳିର ଏକ ଭବ୍ୟ ମେଳା ଅନୁଷ୍ଠିତ ହଉଛି। ଯୋଉ ମେଳା ମାନେ ସେ ପ୍ରଥମ ଟାଇମ, ଫାର୍ଷ୍ଟ ଟାଇମ ସେ କରୁଛନ୍ତି, ଆଉ ସେଇ ମେଳା ପରିପ୍ରେକ୍ଷୀରେ ତାଙ୍କ ସାହିର ନାଁ ରଖୁଛନ୍ତି। ଏକ ନୂଆ ନାମକରଣ କରାଯାଇଛି, ଯୋଉ ନାଁ ହଉଛି ଆନନ୍ଦନଗର। ଆଜିଠାରୁ ସେଇ ନିମବାହାଳି ସାହିର ନାଁ ହେଲା ଆନନ୍ଦନଗର। ତ ଚାଲନ୍ତୁ ଆମେ ଯିବା ସେ ଭବ୍ୟ ମେଳାକୁ ମାନେ ଦେଖିବା।
ଆଜ୍ଞା, ପ୍ରଥମରେ ଆମେ ଗୋଟିଏ ଅନୁଷ୍ଠାନ କରୁଛୁ, ଏ ସାଇ ନାଁ ଦେଇଛୁ ଆଜ୍ଞା ଆନନ୍ଦନଗର। ଆଜ୍ଞା, ଭଲ ମନ୍ଦ ଆପଣ ଯାହା ଏ ଯୋଉ ଦେଖଉଛି ଆପଣମାନଙ୍କୁ ଆମକୁ ଯୋଉ ସମ୍ମାନିତ କରୁଛୁ, ତେଣୁକରି ଆପଣମାନେ ଆମକୁ ସହଯୋଗ ସାହାଯ୍ୟ କଲେ ଆମେ ବି ଖୁସି ହେବୁ ଆଉ ନୂଆ ଆଗ ଆଜ୍ଞା କରୁଛୁ। ଏତିକି ଆପଣଙ୍କୁ ମୁଁ କହିବାର ଅଛି, ଆଉ କଣ ଆଜ୍ଞା କହିବି?
ପ୍ରଥମ ଟାଇମ କେତେ ଲୋକର ଆୟୋଜନ କରିଛନ୍ତି?
ପ୍ରଥମ ଲୋକ ଆଜ୍ଞା ଆମେ ଯୋଉ 1700 ଖଣ୍ଡ ଲୋକ ଆଗେ କରିଛୁ। ଆଉ ପ୍ରଥମରୁ କରିଛୁ ଆଜ୍ଞା, 7 ଦିନ ଭିତରେ କରିଛୁ, ଆଉ ଅଧିକ ଟାଇମ ନାହିଁ, 4 ଦିନ ଭିତରେ ଆଜ୍ଞା କରିଛୁ। ତେଣୁକରି ଭଲ ମନ୍ଦ ଆପଣ।
କେତେ ଲୋକର କକା ରୋଷେଇ ହେଇଛି?
ଜୟ ଜଗନ୍ନାଥ। ଯାହା ହଉ, ଏ ଶୁଭ ଅବସରରେ ମୋ ପୁତୁରାକୁ ଗୋଟେ ସୁଯୋଗ ଦେଇଛି, ବହୁତ ଖୁସି ଲାଗିଲା।
ମାନେ କେତେ ଲୋକର ରୋଷେଇ ହେଇଛି?
2000 ଲୋକ।
2000 ଲୋକ ନା?
ଭଗବାନଙ୍କ ଆଶୀର୍ବାଦରୁ ଖୁବ ମଙ୍ଗଳ ମଙ୍ଗଳ ହେଉ, ଆଉ ଏଇଆ ମୁଁ କାମନା କରୁଛି। ଆଉ ଠିକ ଅଛି।